Welcome to Odia Digital Learning. ବନ୍ଧୁଗଣ, Government of Odisha Revenue and Disaster Management Department ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟପ୍ ପ୍ରାୟୋରିଟି ବେସିସ୍ରେ ଆଜି ହିଁ ଜାରି କରାଯାଇଛି, 6 ଏପ୍ରିଲ 2021କୁ। ଦେଖନ୍ତୁ, to all the collectors, revised guideline for issue of miscellaneous and caste certificate. ବିଭିନ୍ନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ଆଦି ଯାହା କିଛି ଅଛି, ତାର ଟାଇମ୍ ଲାଇନ୍ରେ ପରିବର୍ତ୍ତନ କରାଯାଇଛି। ତାହେଲେ ନିଶ୍ଚିତ ଭାବେ ଜନସାଧାରଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ ବନ୍ଧୁଗଣ, ଚିଠିଟିକୁ ଆମେ ପଢ଼ିବା। For quick delivery of certificate service to citizens and to bring the transformational changes in citizen centric governance. ଜନସାଧାରଣ କେନ୍ଦ୍ରିକ ଏହି ଶାସନ ବ୍ୟବସ୍ଥା ପାଇଁ ସରକାର ଜାରି କରିଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଲୋକମାନେ କିପରି ସୁବିଧାରେ ସହଜରେ ବିଭିନ୍ନ ସାର୍ଟିଫିକେଟ୍ ଗୁଡ଼ାକ ପାଇପାରିବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆଗରୁ ଯାହା ଥିଲା ସେଥିରେ ପରିବର୍ତ୍ତନ କରାଯାଇଛି। ରେସିଡେଣ୍ଟ ବାସିନ୍ଦା ସାର୍ଟିଫିକେଟ୍, ଆୟ certificate, income and asset certificate which are presently issued within 15 days as per the extant rules shall be issued within 10 days. ଯାହାକି 15 ଦିନରୁ 10 ଦିନ ମଧ୍ୟରେ ଦିଆଯିବାକୁ କୁହାଯାଇଛି। ଆଗରୁ 15 ଦିନ ମଧ୍ୟରେ ଥିଲା, ଏବେ ତାହା 10 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଆସିଛି। ତାପରେ ଦେଖନ୍ତୁ, ST, SC, SEBC and OBC certificate shall be issued within 15 days instead of 30 days. ତାହେଲେ ଏଇ ଜାତିଗତ ପ୍ରମାଣପତ୍ର ଗୁଡ଼ିକ ଯାହା ଆଗରୁ ଗୋଟିଏ ମାସ ମଧ୍ୟରେ ନିର୍ଦ୍ଧାରିତ ହୋଇଥିଲା, ତାହା 15 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାପରେ ଦେଖନ୍ତୁ ବନ୍ଧୁଗଣ, Solvency, legal heir and guardianship certificate shall be continued to be issued within 30 days. ଏହା ରହିଛି। Legal heir certificate shall be issued for all purpose so that citizen will not be required to apply more than once for different purpose. ତାହେଲେ ଉତ୍ତରାଧିକାରୀ ସାର୍ଟିଫିକେଟ୍ କେବଳ ଥରେ ଦିଆଯିବ, ତାହା ସବୁଦିନ ପାଇଁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଦେଖିଲେ ବନ୍ଧୁଗଣ, ତାପରେ ଆମେ ଦେଖିବା ତାପରେ କ'ଣ ଅଛି। ନିର୍ଦ୍ଦେଶନାମା ଆସିଛି, ଦେଖନ୍ତୁ। These instructions shall be given immediate effect to pending amendment of the relevant act rules by the Revenue and DM, Disaster Management Department and ST and SC Development, Minorities and Backward Classes Welfare Department. ତାହେଲେ ବନ୍ଧୁଗଣ, ଆଜି ହିଁ ଚିଠି କରାଯାଇଛି, ସମସ୍ତ ଜିଲ୍ଲାପାଳମାନଙ୍କ ନିକଟକୁ ଚିଠି ଆସିଛି। Copy forwarded to all RDC for information and necessary action. ତାହେଲେ ନିଶ୍ଚିତ ଭାବେ ସାର୍ଟିଫିକେଟ୍ ପାଇବାରେ ଆଉ ବିଳମ୍ବ ହେବ ନାହିଁ। ଧନ୍ୟବାଦ ବନ୍ଧୁଗଣ। ଏପରି ରିଏଲ୍ ଟାଇମ୍ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।